ଭୋକ ଉପାସରେ ଦିବ୍ୟାଙ୍ଗ ବେବିନା। ଆଧାର ସଂଯୋଗ ନଥିବାରୁ ବେବିନାର ଆହାର ବନ୍ଦ। ବିନା ଆହାରରେ କେହି ଭୋକ ଉପାସରେ ରହିବେ ନାହିଁ ବୋଲି ସରକାର ଚାଉଳ, ଗହମ ଆଦି ଯୋଗାଉଛନ୍ତି। ଏହାସହ ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ପାଇଁ ସ୍ୱତନ୍ତ୍ର ଭାବେ ଭତ୍ତା ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ଏପରିକି ସରକାର ଏହି ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ସବୁ ହିତାଧିକାରୀଙ୍କ ଆଧାର ସଂଯୋଗ କରୁଛନ୍ତି। କିନ୍ତୁ ଏହି ଆଧାର ସଂଯୋଗ ପାଇଁ ବହୁ ଯୋଗ୍ୟ ହିତାଧିକାରୀ ଏହିସବୁ ଯୋଜନାରୁ ବାଦ୍ ପଡ଼ୁଛନ୍ତି। ଏହି ଯୋଜନାରୁ ବାଦ୍ ପଡ଼ିଥିବା ଏକ ହିତାଧିକାରୀ ହେଉଛନ୍ତି କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବୋଦାପଳାସ ପଞ୍ଚାୟତର ଶଙ୍କରପୁର ଗ୍ରାମର ବେବିନା ମହାନ୍ତ। ବେବିନା ଜନ୍ମରୁ ଦିବ୍ୟାଙ୍ଗ। ନା ସେ ଦେଖିପାରେ ନା ଚାଲି ବୁଲିପାରେ। ଜନ୍ମରୁ 14 ବର୍ଷ ହେଲାଣି ସେ ଖଟ ଉପରେ ପଡ଼ି ରହିଛି। ତାର ସମସ୍ତ ନିତ୍ୟକର୍ମ ଏହି ଖଟ ଉପରେ ହୁଏ। ଖାଦ୍ୟ କହିଲେ କେବଳ ବିସ୍କିଟ ଓ କ୍ଷୀର।
ଆଜ୍ଞା, ସେ ଆଧାର ନାହିଁ ବୋଲି ଦେଲେ ନାହିଁ ଭତ୍ତା। କହିଲେ କଲେକ୍ଟରକୁ ବୁଝୁ, କଲେକ୍ଟର ଯାହା ଅର୍ଡ଼ର ଦେବେ ଆମେ କରିବୁ, ଭତ୍ତା ଦିଆଯିବ କହିଲେ।
ଏହାଛଡ଼ା ସେ ଆଉ କିଛି ଖାଇପାରେ ନାହିଁ ଜନ୍ମରୁ। ବାପା ରୋହିତ ଜଣେ ଚାଷୀ। ଚାଷବାସରୁ ହେଉଥିବା ଅର୍ଥରୁ ତାଙ୍କର ଚାରି ପ୍ରାଣୀ କୁଟୁମ୍ବ ଚଳିଥାଏ। ସେଥିରୁ ଅର୍ଦ୍ଧାଧିକ ଟଙ୍କା ବ୍ୟୟ ହୋଇଥାଏ ବେବିନାର ଚିକିତ୍ସା ଓ ଖାଦ୍ୟ ପାଇଁ। ବହୁ କଷ୍ଟରେ ରୋହିତ ଝିଅ ବେବିନା ପାଇଁ ଭତ୍ତା କାର୍ଡ ଖଣ୍ଡିଏ ଯୋଗାଡ଼ କରିଥିଲେ। ଏହି କାର୍ଡ ଯୋଗୁଁ ବେବିନାକୁ ମାସିକ ଭତ୍ତା ମଧ୍ୟ ମିଳୁଥିଲା। କିନ୍ତୁ ସରକାରଙ୍କ ନୂତନ ନିୟମ ଅନୁସାରେ ବେବିନାର ଭତ୍ତା ମଧ୍ୟ ବନ୍ଦ ହୋଇଯାଇଛି। ଆଧାର ନଥିବାରୁ ଭତ୍ତା କାର୍ଡରେ ବେବିନାକୁ ଭତ୍ତା ବନ୍ଦ କରିଛନ୍ତି ଅଧିକାରୀ। ଆଧାର ସଂଯୋଗ ହୋଇପାରୁ ନଥିବାରୁ ଏହି ଭତ୍ତା ଆଉ ପ୍ରଦାନ କରାଯାଇ ପାରିବ ନାହିଁ ବୋଲି ପଞ୍ଚାୟତ ଅଧିକାରୀ ପ୍ରକାଶ କରିଛନ୍ତି। ଝିଅ ଦିବ୍ୟାଙ୍ଗ ଯୋଗୁଁ ଆଧାର କାର୍ଡ ମଧ୍ୟ ହୋଇପାରୁନାହିଁ। ଫଳରେ ରୋହିତ ଦିବ୍ୟାଙ୍ଗ ଝିଅର ଲାଳନ ପାଳନ ନେଇ ଏବେ ଚିନ୍ତାରେ। ସରକାର ଏହି ଦିବ୍ୟାଙ୍ଗଙ୍କୁ ଯଥାଶୀଘ୍ର ଭତ୍ତା ଦେବା ପାଇଁ ସ୍ୱେଚ୍ଛାସେବୀ ମଧ୍ୟ ଦାବି କରିଛନ୍ତି।
ତା ସରକାରୀ ସହାୟତା କିଛି ପାଉନଥିଲା, କିନ୍ତୁ ଖାଲି କେବଳ ଭତ୍ତାଟା ପାଉଥିଲା। ସେ ଭତ୍ତାଟା ଗତ ମାସ ବନ୍ଦ କରାହେଇଛି। ଆଧାର ବିନା ସେ ଭତ୍ତା ବନ୍ଦ କରାଯାଇଛି। ଆଉ ଆଧାର ତ ଆମେ 100% ତା'ର ଅକର୍ମଣ୍ୟ ବୋଲି ସେ ମାନେ ଉଠାଇବାକୁ ବି ମନା କରୁଛନ୍ତି, ହେଇପାରିବନି ବୋଲି। ତେଣୁକରି ଆମେ ବାଧ୍ୟ ହେଇକରି ଆଉ ସେ ଭତ୍ତାଟା ଯେଉଁ ପାଉଥିଲୁ, ସେଇ ଭତ୍ତାଟା ବି ଆମକୁ ଆଉ ମିଳିପାରୁନାହିଁ।
ଆଉ ସେ ଛୁଆଟି କି କ'ଣ ତ ଭତ୍ତା ମିଳୁଥିଲା, ତାକୁ କ'ଣ ଭତ୍ତା କାର୍ଡ଼ରୁ ବନ୍ଦ କରିଦେଇଛନ୍ତି। ଭତ୍ତା ମିଳୁନି, ଆଧାର ନାହିଁ ଯଦି ଭତ୍ତା ମିଳିବନି ବୋଲି କହୁଛନ୍ତି। ଆଉ ସେ ଭତ୍ତାଟା କେମିତି ମିଳିବ? ଆଉ ସରକାର ତ ଏତେ ଯୋଜନା କରୁଛନ୍ତି, ଏ ଅକର୍ମଣ୍ୟଙ୍କ ପାଇଁ କିଛି ଯୋଜନା କରୁନାହାନ୍ତି ନା? ତାକୁ କିଛି ଦିଆଯାଉ।
ସରକାରଙ୍କ ନୂତନ ନୀତି ଏବେ ଦିବ୍ୟାଙ୍ଗ ବେବିନାର ସାଜିଛି ବୈରୀ। ଗରିବ ବାପା ମା କେତେଦିନ ବେବିନାକୁ ଖୁଆଇ ପାରିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାର ସମାଧାନ କିପରି ହେବ, ତାକୁ ନେଇ କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।